ନବ ଦାସଙ୍କର ଯେଉଁ ଅକସ୍ମାତ ଦେହାନ୍ତ ଘଟିଛି, ଏହା ଗୋଟେ ଅପୂରଣୀୟ କ୍ଷତି ଘଟିଛି ସରକାରଙ୍କ ପାଇଁ। ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ, ବିଶେଷ କରିକି ଝାରସୁଗୁଡ଼ାରେ ତାଙ୍କର ବିଭିନ୍ନ ମେଡିକାଲ କଲେଜଠୁ ଆରମ୍ଭ କରିକି ଝାରସୁଗୁଡ଼ାର ଡେଭଲପମେଣ୍ଟ ପାଇଁ ସେ ବହୁତ କାମ କରୁଥିଲେ। ସେଠି ମଧ୍ୟ ପଶ୍ଚିମ ଓଡ଼ିଶା ଗୋଟେ ତାଙ୍କର ଭୂମିପୁତ୍ରକୁ ହରାଇଲା ଏବଂ ବିଜୁ ଜନତା ଦଳରେ ସେ ଜଣେ ପ୍ରମୁଖ ସଦସ୍ୟ ହିସାବରେ ସେ ଯୋଗ ଦେଇଥିଲେ 2019 ମସିହାରେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ତାଙ୍କର ସେ ଆପ୍ରାଣ ଉଦ୍ୟମ କରିଥିଲେ ପଶ୍ଚିମ ଓଡ଼ିଶାରେ। ତେଣୁ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହେଇଛି। ଯିଏ ଯେଉଁମାନେ ତାଙ୍କୁ ମାରିଛନ୍ତି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି, ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।